ଯୁକ୍ତ ଦୁଇ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଦୁଇ ଯାଆଁଳା ଭାଇଙ୍କୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ବାହାରିଛି। ରେଜଲ୍ଟ ପରେ ନୟାଗଡ଼ ଜୁନିୟର କଲେଜରେ ପଢୁଥିବା ଦୁଇ ଯାଆଁଳା ଭାଇ ପ୍ରଜ୍ଞାନ ଏବଂ ବିପ୍ରଭାନୁ ମହାନ୍ତିଙ୍କ ସଫଳତାକୁ ନେଇ ସବୁଠି ଚର୍ଚ୍ଚା ଜୋର। ସଫଳତାକୁ ନେଇ ଉଭୟଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ। 564 ନମ୍ବର ରଖି ପ୍ରଜ୍ଞାନ ଜିଲ୍ଲା ଟପ୍ପର ହୋଇଥିବା ବେଳେ ବିପ୍ରଭାନୁ 533 ନମ୍ବର ରଖିଛନ୍ତି। ତଥାପି ଦୁଇ ଭାଇ ଫଳାଫଳକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ବୟସରେ ପ୍ରଜ୍ଞାନ କିଛି ସମୟ ବଡ଼ ହୋଇଥିବା ବେଳେ ବିପ୍ରଭାନୁ ସାନ। ଦୁଇ ଭାଇଙ୍କୁ ଏକାଠି ଛିଡ଼ା କଲେ ଚିହ୍ନିବା କଷ୍ଟକର। ବଡ଼ ଭାଇଠାରୁ ମାର୍କ କମିଥିଲେ ମଧ୍ୟ ନିଜର ରେଜଲ୍ଟକୁ ନେଇ କିନ୍ତୁ ଖୁସି ପ୍ରକାଶ କରିଛନ୍ତି ବିପ୍ରଭାନୁ। ଦୁଇ ଭାଇ ପରୀକ୍ଷା ପାଇଁ ଏକାଠି ପ୍ରିପାରେସନ୍ କରୁଥିଲେ। ଉଭୟଙ୍କ ମଧ୍ୟରେ ପିଲାଦିନୁ ପ୍ରତିଯୋଗିତା ଲାଗି ରହୁଥିଲା ସବୁ କ୍ଷେତ୍ରରେ। ଖେଳଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁଥିରେ ଦୁଇ ଭାଇ ପ୍ରତିଯୋଗିତା କରି ଆଗକୁ ବଢ଼ୁଥିଲେ। ବିଦ୍ୟାଳୟ ସ୍ତରରୁ ହିଁ କେତେବେଳେ ପ୍ରଜ୍ଞାନ ତ କେତେବେଳେ ବିପ୍ରଭାନୁ ଅଧିକ ନମ୍ବର ରଖିଥିବା ଉଭୟ କହୁଛନ୍ତି। ଏ ପ୍ରତିଯୋଗିତା ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ଉଭୟ। ଆଗକୁ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଥିବା ଏହି ଦୁଇ ଭାଇ ଜେଇଇ ମେନ୍ସରେ ମଧ୍ୟ ଭଲ ର୍ୟାଙ୍କ ରଖିଛନ୍ତି। ପଢ଼ାରେ ଅସୁବିଧା ହେଲେ ଉଭୟ ଉଭୟଙ୍କର ଡାଉଟ୍ କ୍ଲିୟର କରିଥାନ୍ତି। ନୟାଗଡ଼ ସହର ଲେଙ୍କୁଡ଼ିପଡ଼ା ଗାଁର ସସ୍ମିତା ଏବଂ ପ୍ରତାପ ମହାନ୍ତି ନିଜର ଏଇ ଦୁଇ ପୁଅଙ୍କୁ ନେଇ ଗର୍ବିତ। ପ୍ରତାପ ଜଣେ ଅଧ୍ୟାପକ ହୋଇଥିବା ବେଳେ ମା ସସ୍ମିତା ଜଣେ ଗୃହିଣୀ। ଯୁକ୍ତ ଦୁଇ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ଦୁଇ ଯାଆଁଳା ଭାଇଙ୍କୁ ନେଇ ବର୍ତ୍ତମାନ ଏବେ ସବୁଠି ଚର୍ଚ୍ଚା। ଗତକାଲି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ବାହାରିଛି। ରେଜଲ୍ଟ ପରେ ନୟାଗଡ଼ ଜୁନିୟର କଲେଜରେ ପଢୁଥିବା ଦୁଇ ଯାଆଁଳା ଭାଇ ପ୍ରଜ୍ଞାନ ଏବଂ ବିପ୍ରଭାନୁ ମହାନ୍ତିଙ୍କର ସଫଳତାକୁ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସଫଳତାକୁ ନେଇ ଉଭୟଙ୍କ ପାଖକୁ ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ ଛୁଟିବାରେ ଲାଗିଛି। 564 ନମ୍ବର ରଖି ପ୍ରଜ୍ଞାନ ଜିଲ୍ଲା ଟପ୍ପର ହୋଇଥିବା ବେଳେ ବିପ୍ରଭାନୁ ରଖିଛନ୍ତି 533 ନମ୍ବର। ଯଦିଓ ବଡ଼ ଭାଇଠାରୁ କିଛି କମ୍ ନମ୍ବର ରଖିଛନ୍ତି, କିନ୍ତୁ ଫଳାଫଳକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ବୟସରେ ପ୍ରଜ୍ଞାନ କିଛି ସମୟ ବଡ଼ ହୋଇଥିବା ବେଳେ ବିପ୍ରଭାନୁ ସାନ। ଦୁଇ ଭାଇଙ୍କୁ ଏକାଠି ଯଦି ଛିଡ଼ା କରୁଛନ୍ତି ଆପଣ, ଚିହ୍ନିବା କଷ୍ଟକର, କାରଣ ଦୁଇ ଜଣ ଟ୍ୱିନ୍ସ। ବଡ଼ ଭାଇଠାରୁ ମାର୍କ କମିଥିଲେ ମଧ୍ୟ ନିଜର ରେଜଲ୍ଟକୁ ନେଇ କିନ୍ତୁ ଖୁସି ପ୍ରକାଶ କରିଛନ୍ତି ବିପ୍ରଭାନୁ। ଦୁଇ ଭାଇ ପରୀକ୍ଷା ପାଇଁ ଏକାଠି ପ୍ରିପାରେସନ୍ କରୁଥିଲେ। ଉଭୟଙ୍କ ମଧ୍ୟରେ ପିଲାଦିନୁ ପ୍ରତିଯୋଗିତା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନୟାଗଡ଼ରୁ ଆମ ସହିତ ଦୁଇ ଭାଇ ଆମ ସହିତ ରହୁଛନ୍ତି, ପ୍ରଜ୍ଞାନ ଏବଂ ବିପ୍ରଭାନୁ। ଦୁଇ ଉଭୟଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। ପ୍ରଜ୍ଞାନ ଏବଂ ବିପ୍ରଭାନୁ, ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ନମସ୍କାର, ମୋ ନାମ ପ୍ରଜ୍ଞାନ ମହାନ୍ତି। ମୁଁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ 564 ନମ୍ବର ରଖିଅଛି ଏବଂ ନୟାଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଟପ୍ପର ହୋଇଅଛି।
ବିଲକୁଲ। ଏବଂ ବିପ୍ରଭାନୁ ଆପଣଙ୍କର ସାନ ଭାଇ, ସିଏ ମଧ୍ୟ 533 ନମ୍ବର ରଖିଛନ୍ତି, ତାକୁ ନେଇ ସେ ଖୁସି ବ୍ୟକ୍ତ କରୁଛନ୍ତି?
ଆଜ୍ଞା, ସେ ବହୁତ ଖୁସି ଅଛି।
ନା କମ୍ପିଟିସନ ରହିଥିଲା ସବୁବେଳେ? ଯାହା ଆମେ ଜାଣିଛୁ ଯେ ସବୁବେଳେ ଦୁଇ ଭାଇଙ୍କ ମଧ୍ୟରେ ପିଲାଦିନରୁ ହିଁ ପାଠପଢ଼ାକୁ ନେଇ ସବୁବେଳେ କମ୍ପିଟିସନ ରହିଥାଏ। କେତେବେଳେ ପ୍ରଜ୍ଞାନ ଆପଣ ଆଗରେ ରହିଥାନ୍ତି ତ କେତେବେଳେ ବିପ୍ରଭାନୁ ସେ ମଧ୍ୟ ଆଗରେ ରହିଥାନ୍ତି ଏବଂ ସେହିଭଳି ପାଖାପାଖି ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିଛି +2ରେ।
ଆଜ୍ଞା।
କ'ଣ କହିବେ, ପ୍ରିପାରେସନ କିଭଳି ଦୁଇ ଭାଇଙ୍କର ରହିଥିଲା ସେ ବିଷୟରେ ଟିକେ ଆମକୁ ଜଣାଇବା ପାଇଁ ଚାହିଁବେ।
ଆମେ ଦୁଇ ପ୍ରଥମରୁ ହିଁ କମ୍ପିଟିସନ୍ ଅନୁସାରେ ପଢ଼ୁଥିଲୁ। ବେଳେବେଳେ ସେ ପରୀକ୍ଷାରେ ଆଗଉଥିଲା ଆଉ ବେଳେବେଳେ ମୁଁ ଆଗଉଥିଲି। ଏହା ଆମକୁ କମ୍ପିଟିସନ୍ କରିବାରେ ପ୍ରୋତ୍ସାହିତ କରୁଥିଲା। ସେ ବି ଦଶମରେ ମୁଁ ସେମିତି ପରୀକ୍ଷାରେ ଆଗେଇଥିଲି। ଏବେ ଇଲେଭେନ୍ ଟୁଏଲ୍ଥରେ ସେ 2 ବର୍ଷ ଯାକ ମୋଠୁ ଯେତିକି ଟ୍ୟୁସନ୍ରେ ଟେଷ୍ଟ ହେଉଛି ସେ ଅଧିକ ରହିଥିଲା ଏବଂ ତାପରେ ମୁଁ ବି ପରିଶ୍ରମ କରିକି ଟୁଏଲ୍ଥ ବୋର୍ଡ଼ ପରୀକ୍ଷାରେ ଛୋଟଠୁ ଅଧିକ ରଖିଅଛି।
ଓକେ, ଏମିତି କୁହାଯାଏ ଯେ ଯାଆଁଳା ଭାଇ ହୁଅନ୍ତୁ ବା ଯାଆଁଳା ଭଉଣୀ ହୁଅନ୍ତୁ, ଯାହା ବି କରନ୍ତି ଏକା କରନ୍ତି ଏବଂ ସେଇଭଳି ରେଜଲ୍ଟ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ବିପ୍ରଭାନୁ, କ'ଣ କହିବା ପାଇଁ ଚାହିଁବେ ଆପଣ?
ହଁ, ମୁଁ ବହୁତ ଖୁସି ଅଛି। ପରିଶ୍ରମର ଫଳ ମିଳିଲେ ବହୁତ ଖୁସି ଲାଗେ। ଛୋଟୁ ମଧ୍ୟ ବହୁତ ଖୁସି ଅଛି। ତାର ଟିକେ କମିଯାଇଛି, ତଥାପି ସେ ସନ୍ତୁଷ୍ଟ ଅଛି।
ଓକେ, ଆଗକୁ କ'ଣ ଲକ୍ଷ୍ୟ ରହୁଛି ଉଭୟଙ୍କର?
ମୁଁ IIT JEE ପାଇଁ ପ୍ରିପେୟାର କରୁଛି।
ମୋର ରୋବୋଟିକ୍ସ ଓ ଡାଟା ସାଇଣ୍ଟିଷ୍ଟ ଇଣ୍ଟରେଷ୍ଟ ଅଛି। ମୁଁ ଯେକୌଣସି ଆଇଆଇଟିରୁ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ନେଇକି ପଢ଼ିବାକୁ ଚାହୁଁଛି।
ଓକେ, ଏବଂ ବିପ୍ରଭାନୁଙ୍କର ଲକ୍ଷ୍ୟ କ'ଣ ରହିବ?
ତାର ବି ମଧ୍ୟ ସେଇ ଏକା ଲକ୍ଷ୍ୟ ଅଛି। ସେ ଆମେ ଦୁଇ ଜଣଙ୍କର ଦଶମରୁ ହିଁ ଏମ୍ ଥିଲା ଆଇଆଇଟି ଯିବା ପାଇଁ, ସେଥିପାଇଁ ଆମେ ପ୍ରିପେୟାର କରୁଛୁ।
ଓକେ, ଆମେ ଟିକେ ବିପ୍ରଭାନୁଙ୍କ ମୁହଁରୁ ତାଙ୍କର ଏମ୍ସ କ'ଣ ରହୁଛି, ଆଗକୁ ଲକ୍ଷ୍ୟ କ'ଣ ରହୁଛି ଟିକେ ଜାଣିବା ପାଇଁ ଚାହିଁବୁ। ସେ କ'ଣ କହୁଛନ୍ତି? ବିପ୍ରଭାନୁ, ଆପଣଙ୍କ ପାଖେ ଆମ ଅଡିଓ ପହଞ୍ଚି ପାରୁଛି?
ଆଜ୍ଞା, ମୋ ନାଁ ବି ଆଜ୍ଞା।
କୁହନ୍ତୁ।
ମୋ ନାଁ ବିପ୍ରଭାନୁ ମହାନ୍ତି। ମୁଁ ଏ ବର୍ଷ +2 ଯୁକ୍ତ 2 ପରୀକ୍ଷାରେ 533 ମାର୍କ ରଖିଅଛି। ହଁ, ଆଶା ଠାରୁ ଟିକେ କମ୍ ମାର୍କ ରହିଅଛି। ତଥାପି ମ୍ୟାଥମେଟିକ୍ସ ଆଇଟିରେ ମୋ ମାର୍କ କମୁଛି। ମୁଁ ରିଚେକିଂ ପାଇଁ ଆପ୍ଲାଏ କରିଛି। ତେବେ ଆମେ ଦଶମରେ ଆମେ ଦୁଇ ଜଣ ଗୋଟେ ରୁମ୍ରୁ କମ୍ପିଟିସନ୍ ହେଇକି, ମାନେ ଦୁଇ କର୍ଣ୍ଣରରେ ଷ୍ଟଡି ଟେବୁଲ୍ ପଢ଼ିଥାଉ। ମୋର ଯାହା ଡାଉଟ୍ ହୁଏ, ଆମେ ଏମିତି ମିଶିକି ଡିସ୍କସନ୍ କରିଥାଉ। ଏମିତି ଡେଲି ଆମେ ସେଲ୍ଫ ଷ୍ଟଡି 3 to 4 hour ଏମିତି କରିଥାଉ।
ଏମିତି କିଛି ରହିଛି ସମସ୍ୟା ଯେଉଁ ଜିନିଷରେ ଆପଣ ପ୍ରଜ୍ଞାନକୁ ହେଲ୍ପ କରିଛନ୍ତି, ପ୍ରଜ୍ଞାନ ଆପଣଙ୍କୁ ହେଲ୍ପ କରିଛନ୍ତି, ସେମିତି କିଛି ସବଜେକ୍ଟ ରହିଛି?
ହଁ, ଏମିତି ଆମ ମଧ୍ୟରେ ଆମେ ମିଶିକି ପଢ଼ିଥାଉ। ଗୋଟେ ଚାପ୍ଟର ଆମେ ମିଶିକି ଷ୍ଟାର୍ଟ କରିଥାଉ, ମିଶିକି କୋଶ୍ଚିନ୍ ଡିସ୍କସନ୍ କରିଥାଉ। ଯଦି କାହାର ପ୍ରଜ୍ଞାନ କିଛି ଡାଉଟ୍ ହେଲେ ସେ ମୋତେ ପଚାରିଥାଏ, ମୋର ଯାହା ଡାଉଟ୍ ହେଲେ ମୁଁ ତାକୁ ପଚାରିଥାଉ। ଆମେ ଏମିତି ମିଶିକି ସବୁ ଡିସ୍କସନ୍ କରିଥାଉ। ଏହି ଡିସ୍କସନ୍ ଆମେ ଆଉ ଯେତେବେଳେ ଟେଷ୍ଟ ହୁଏ, ସେତେବେଳେ ବି ଆମେ ମିଶିକି ସବୁ କୋଶ୍ଚିନ୍ PYQ ଏମିତି ସବୁ ସଲ୍ଭ କରିଥାଉ। ଆମ ଦୁଇ ଜଣ ଭିତରେ କମ୍ପିଟିସନ୍ ରହିଥାଏ, କିଏ ମାନେ ପ୍ରଥମ ରହିବ, ଏଇ ଭିତରେ ରହିଥାଏ।
ଓକେ, ଉଭୟଙ୍କ ଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ। ଯେଭଳି ଭାବରେ ଆପଣମାନେ ପ୍ରିପାରେସନ୍ ଆପଣ ଦୁଇ ଜଣଙ୍କର ରହିଥିଲା, ଆଗକୁ ନେକ୍ସଟ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଆସିବେ, ପରୀକ୍ଷା ଦେବେ ନେକ୍ସଟ ଇୟରର, ସେମାନଙ୍କ ପାଇଁ ମେସେଜ କ'ଣ ଦେବା ପାଇଁ ଚାହିଁବେ? କେତେ ପରିଶ୍ରମ କରିବା ପାଇଁ ପଡ଼ିବ?
ହଁ, ସେମିତି ପରିଶ୍ରମ ତ ସେଲ୍ଫ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ। ସେଲ୍ଫ ଷ୍ଟଡି କନସିଷ୍ଟାନ୍ସି ରୂପରେ ପ୍ରତିଦିନ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏମିତି 3ରୁ 4 ଘଣ୍ଟା ବି ପ୍ରତିଦିନ ଯଦି ଆରମ୍ଭରୁ ପଢ଼ିବେ, ତେବେ ଏହା ବି ସଫିସିଏଣ୍ଟ। ତେବେ ପରୀକ୍ଷା ଟାଇମ୍ରେ ମୁଁ ଲାଷ୍ଟ ମିନିଟ୍, ଲାଷ୍ଟ ମାସେ 2 ମାସ ଏମିତି ବର୍ଷ ଆରମ୍ଭରୁ ପଢ଼ିଥିବେ, ଲାଷ୍ଟ ମାସେ 2 ମାସକୁ ଏମିତି ଆମେ ପରିଶ୍ରମ ସମୟ ବଢ଼େଇଥିଲୁ 9-10 ଘଣ୍ଟା ଲାଷ୍ଟ ମାସେ 2 ମାସକୁ ଏମିତି ପରିଶ୍ରମ କରିଥିଲୁ।
ଆପଣମାନେ ଯଦି ଚେଷ୍ଟା କରିବେ, ପ୍ରଥମରୁ ହିଁ ଯଦି ଆମେ ପରିଶ୍ରମ କରିବା, ତାହେଲେ ନିଶ୍ଚିତ ଭାବରେ ରେଜଲ୍ଟ ଆମକୁ ସେତିକି ଭଲ ମିଳିବ। ବହୁତ ବହୁତ ଧନ୍ୟବାଦ ଏବଂ ଆଉ ଥରେ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଉଭୟଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ପ୍ରଜ୍ଞାନ ଏବଂ ବିପ୍ରଭାନୁ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ନୟାଗଡ଼ ସହର ଲେଙ୍କୁଡ଼ିପଡ଼ା ଗାଁର ଦୁଇ ଭାଇ ଟପ୍ପର ହୋଇଛନ୍ତି ଏବଂ ଏଥିପାଇଁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।